ଡିଅର୍ ଫ୍ରେଣ୍ଡସ୍, ସ୍ପିକ୍ ଅପ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମରେ ମୁଁ ଅଜିତ ପଟ୍ଟନାୟକ, ଆପଣଙ୍କର ବନ୍ଧୁ, କିଛି ଆଜିର ରାଜନୈତିକ ଗତିବିଧି ଉପରେ କହିବାକୁ ଯାଉଅଛି। ବହୁତ ହେଲା ମନ୍ କି ବାତ, ଏବେ ହେ ସରକାର सुन लो लोगों की बात। ଦେଶର ଅବସ୍ଥା କରୋନା ଠୁ ଆରମ୍ଭ କରି ଜିଏସଟି ଠୁ ନେଇ ଡିମନିଟାଇଜେସନ୍ ପର୍ଯ୍ୟନ୍ତ ଅର୍ଥନୈତିକ ଅବସ୍ଥା ବହୁତ ବହୁତ ଚିନ୍ତାଜନକ ପରିସ୍ଥିତିକି ଆସିଯାଇଛି। ଜିଏସଟି ଯେଉଁଠି ଆମ ଭଳିଆ ଛୋଟ ବଡ଼ ବେପାରୀମାନଙ୍କର ଇଫେକ୍ଟ କରିଛି, ଡିମନିଟାଇଜେସନ୍ ସେଠି ଆପଣମାନେ ଜାଣିଥିବେ, ଆମ ସବୁ ସ୍ତ୍ରୀ ଲୋକମାନେ, 50% ଅଫ୍ ଇଣ୍ଡିଆନ୍ସଙ୍କର ତାଙ୍କ ଗଚ୍ଛିତ ଧନକୁ, ତାଙ୍କର ହାଣ୍ଡି କୁଣ୍ଡିରେ ରଖିଥିବା ପଇସାଟାକୁ ଯେତେବେଳେ ସରକାର କଳାଧନ ବୋଲି ଘୋଷଣା କରିଦେଲେ ଏବଂ ସେଟା ତାଙ୍କ ହାତରୁ ଚାଲିଗଲା। ଗୋଟେ ଲୋକ ସଞ୍ଚୟ କରିଥିଲା, ଗୋଟେ ବୁଢ଼ୀ ସଞ୍ଚୟ କରିଥିଲା, ମାଉସୀ ସଞ୍ଚୟ କରିଥିଲା କି ମାଟେ ସଞ୍ଚୟ କରିଥିଲା, ତା ପରିବାର ପାଇଁ ସଞ୍ଚୟ କରିଥିଲା, ସେ ପଇସାଟି ଚାଲିଗଲା। ସେ ପଇସାଟାକୁ ରାତାରାତି ସରକାର କଳା ପଇସା, ଯେଉଁ 500 ଟଙ୍କିଆ ବା 1000 ଟଙ୍କିଆ ଥିଲା, ତାକୁ କଳା ପଇସାରେ ଆଖ୍ୟା ଦେଇଦେଲେ। ସେ ପଇସାଟା ମେନ୍ ଷ୍ଟ୍ରିମ୍କି ଚାଲିଗଲା। ଆଉ ସେଟା ସେ ସ୍ତ୍ରୀ ଲୋକ ହାତକୁ ଆସିବା ପାଇଁ ବା ଯେଉଁଟା ତାର ନିଜର ବା ପରିବାର ପାଇଁ ସେ ସଞ୍ଚୟ କରି ରଖିଥିଲା, ନାତି ନାତୁଣୀର ବାହାଘରରେ ଗିଫ୍ଟ ଦେବାକୁ ହଉ କି ଘର କାମ କରିବାକୁ ହଉ, ଯେଉଁକୁ ସଞ୍ଚିତ କରି ରଖିଥିଲା, ସେ ପଇସାଟା ତା ହାତକୁ ଆଉ ଆସିଲାନି। ତେଣୁକରି ସେଇଠି ଲିକ୍ୱିଡ଼ିଟି, କ୍ୟାସ୍ର ଲିକ୍ୱିଡ଼ିଟି ବହୁତ ପରିମାଣରେ ବ୍ୟାଘାତ ହେଲା। ସେଇଠୁ ଷ୍ଟାର୍ଟ ହେଲା ଅର୍ଥନୀତିର। ଯେଉଁ ଆମେ ଜିଡିପି କଥା ଦେଖିବା, ଜିଡିପିର ଡାଉନଫଲ୍ଟା ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଥିଲେ ସେତେବେଳେ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଥିଲେ, GDP will affect 2%। Practically Congress ଛାଡ଼ିକି ଯାଇଥିବା 8% ଜିଡିପିରୁ ଏଇଟା 2ରୁ 3% ଆଫେକ୍ଟ କରିଥିଲା। ଅର୍ଥନୀତି ଟିକେ ସୁଧୁରିବାକୁ ଆସୁଥିଲା ବେଳେ ତୁରନ୍ତ, ସୁଧୁରି ନଥିଲା, ଆର ଇଫେକ୍ଟ କଣ୍ଟିନ୍ୟୁ କରୁଥିଲା ବେଳେ ତୁରନ୍ତ ସରକାର ଅତି ତରବରିଆ ଭାବରେ ବହୁତ ପ୍ରଚାର କରିକି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସର ପ୍ରଚାର ବହୁତ ପରିମାଣ ହେଲା, ବହୁଳ ପରିମାଣ ହେଲା କରିକି, ଯେଉଁ କଂଗ୍ରେସ ସରକାର 47 ମସିହାରୁ ଟ୍ୟାକ୍ସଟାକୁ ବଢ଼େଇ ବଢ଼େଇ ଧୀରେ 1%, 2% କରିକି 13.5% ପର୍ଯ୍ୟନ୍ତ ଆଣିଥିଲା, ତାକୁ ରାତାରାତି 28% ପର୍ଯ୍ୟନ୍ତ କରିଦେଲେ। ଗୋଟେ ବେପାରୀର, ଛୋଟ ବେପାରୀର ଯଦି 28%, near about 30% money government ପାଖରେ ରହିଗଲା ଆଉ ଜିଏସଟି କଲେକ୍ଟ ହେଇକି ରହିଗଲା, ବ୍ଲକ୍ ହେଇକି ରହିଗଲା, ତାକୁ ବେପାର କରିବା ବହୁତ କାଠିକର ପାଠ ହେଇଗଲା। ତେଣୁକରି ଛୋଟ ମଧ୍ୟମ ଧରଣର ବେପାର ବହୁତ ପରିମାଣରେ ଆଫେକ୍ଟ କଲା ବା ତାଙ୍କ ପାଖରେ ବି ଲିକ୍ୱିଡ଼ିଟି ରହିଲାନି, ଲିକ୍ୱିଡ଼ କ୍ୟାସ୍ ରହିଲାନି, ତାଙ୍କ ବେପାରକୁ ବହୁତ ପରିମାଣରେ ଆଫେକ୍ଟ କଲା। ଇଏ ଭିତରେ ଗୋଟେ ବୈଷୟିକ ବେମାରୀ ଆସିଲା, ଯାହାର ହେଲା କରୋନା। କରୋନାରେ ସରକାର ଗୋଟେ ଅନପ୍ରିପେୟାର୍ଡ ଲକଡାଉନକୁ ଦେଶକୁ ଠେଲିଦେଲେ, ଯେଉଁଟା ପାଇଁ କିଛି ପ୍ରିପେୟାର୍ଡ ହେଲେ ନାହିଁ। ହଠାତ୍ ରାତି 8ଟା ବେଳର ସରକାର ଆସିକି କରିଦେଲେ ଯେ ଲକଡାଉନ କରିଦେଲେ। ସେଠି ଆମର ଶ୍ରମିକମାନଙ୍କୁ, ଆମର ବେପାରୀମାନଙ୍କୁ କି କାହାକୁ ସୁବିଧା ସୁଯୋଗ ଦିଆଗଲାନି ମୁଭମେଣ୍ଟ କରିବା ପାଇଁ, ଯାହାର ଫଳ ସାରା ଭାରତବର୍ଷ ଏବେ ଭୋଗୁଛି। ଯାହା ତ ହେଇଯାଇଛି ହେଇଯାଇଛି, ତାକୁ ଏଇ ପରିସ୍ଥିତିରେ କିଛି ଫର୍ଦର ରାଜନୀତି ବା ଫର୍ଦର ଇଏ ନକରି ମୁଁ ଏଇ ସ୍ପିକ୍ ଅପ୍ ଇଣ୍ଡିଆର ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କୁ ଚାରିଟି ସୁଝାବ ଦେଉଛି। ସରକାର ଏହା କଲେ ମୁଁ ଭାବୁଛି ଦେଶ ଉନ୍ନତି ପଥରେ ଆଗେଇ ଯାଆନ୍ତା। ପ୍ରଥମ ହେଲା, ପ୍ରଧାନମନ୍ତ୍ରୀ ସବୁ ବିଷୟରେ ମନ୍ କି ବାତ୍ କହୁଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେ ଏଇ ମାଇଗ୍ରେଣ୍ଟ ଲେବରଙ୍କ ବିଷୟରେ କିଛି ନା କିଛି ତାଙ୍କ ଉପରେ କୁହନ୍ତୁ ବା ତାକୁ କାର୍ଯ୍ୟରେ ପରିଣତ କରାନ୍ତୁ, ତାଙ୍କ ପାଇଁ କିଛି ନା କିଛି କରନ୍ତୁ। ଦ୍ୱିତୀୟ ହେଲା, ପୀୟୁଷ ଗୋଏଲଙ୍କୁ ଅନୁରୋଧ, ସିଏ କିଛି ରାଜନୀତି ନକରି ବା କିଛି ବାହାନାବାଜି ନକରି।
ରେଳ କେମିତି ଠିକ୍ ସମୟରେ ଚାଲିବ, ଠିକ୍ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ପ୍ରତି ରାଜ୍ୟର ଚିଫ୍ ମିନିଷ୍ଟରମାନଙ୍କୁ ଅନୁରୋଧ, ସେମାନେ ସବୁ ଠିକ୍ ହେଇଛି ଯେଉଁ ଚଷମା ପିନ୍ଧିଛନ୍ତି ତାକୁ କାଢ଼ି ଗ୍ରାଉଣ୍ଡ ଜିରୋରେ କ'ଣ ଲୋକମାନେ ଭୋଗୁଛନ୍ତି, ଲୋକମାନଙ୍କର ଅବସ୍ଥା କ'ଣ, ତାକୁ ଦେଖନ୍ତୁ, ତଦାରଖ କରନ୍ତୁ। ଆଉ ଅର୍ଥମନ୍ତ୍ରୀ ମହୋଦୟା, ଆପଣଙ୍କ ପାଇଁ କ୍ୟାସ୍ ମନି ଦରକାର ନାହିଁ, ଏହା ଆମେ ଜାଣିଛୁ। ପିଆଜ ଟେକ୍ନୋଲୋଜି ହିସାବରେ ଆପଣ ପିଆଜ ଖାଆନ୍ତି ନାହିଁ, ପିଆଜ ରେଟ୍ ସହିତ ମତଲବ ଆପଣଙ୍କ ପାଇଁ କ୍ୟାସ୍ର ମନି ଦରକାର ନାହିଁ। କିନ୍ତୁ ଗରିବ ଲୋକଙ୍କ ପାଇଁ ତା ଡେଲି କା ଡେଲି ଖର୍ଚ୍ଚ ପାଇଁ ନିହାତି କ୍ୟାସ୍ ଦରକାର। ଚଳନ୍ତି କ୍ୟାସ୍ର ଆବଶ୍ୟକତା ଅଛି, ଲିକ୍ୱିଡ଼ିଟି ମନି ନେସେସରି ଅଛି। ତେଣୁକରି ଆପଣ ଗରିବ ଲୋକ ଆଉ ଏଇ ଯେଉଁ ମାଇଗ୍ରାଣ୍ଟ ଲେବରଙ୍କ ଆକାଉଣ୍ଟକୁ କିଛି ତୁରନ୍ତ ଲିକ୍ୱିଡ଼ ମନି କ୍ୟାସ୍ ଟ୍ରାନ୍ସଫର୍ କରନ୍ତୁ, ଯଦ୍ୱାରା କି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ହେବ। ଆଉ ଲିକ୍ୱିଡ଼ ମନି ଥରେ ଅତି ତଳ ସ୍ତରକୁ ଆସିଲେ ଯାଇକି ଆମର ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ଯାଇକି ଅର୍ଥନୀତିର ଉନ୍ନତି ହେବ। ଜୟ ହିନ୍ଦ।